ସାହସିକତାର ଡିଙ୍ଗୁରା ବାଜିଛି ରାଜଧାନୀ ଦିଲ୍ଲୀରେ। ରାଷ୍ଟ୍ରପତିଙ୍କ ପକ୍ଷରୁ ମୋହର ବି ବାଜିଛି ଏବଂ ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ ବି କରାଯାଇଛି। ତେବେ ସେ ନେଇ ଆଲୋଚନା କରିବା। ଦିଲ୍ଲୀରେ ଯେତେବେଳେ ସମ୍ମାନିତ ହେଲେ ଏବଂ ଓଡ଼ିଶାର ସାହସିକତା ସେଠି ପ୍ରଦର୍ଶନ କରିଥିଲେ, ତେଣୁ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ନିପାଣିଆ ଯେଉଁ ଡଙ୍ଗା ବୁଡ଼ି ଘଟଣାରେ ସେମାନେ ଯେତେବେଳେ ନିଜର ସାହସିକତା ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି, ସେ ସମୟରେ ହୁଏତ ଦୁଃଖ ବିଦାରକ ଦୃଶ୍ୟ ହେଇଥିବ, ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ଜଣକ ପରେ ଜଣ ମୃତ୍ୟୁବରଣ କରୁଛନ୍ତି ଡଙ୍ଗାରେ ବୁଡ଼ିକି। କିନ୍ତୁ ସେଇ ସମୟର ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ହି ଭୟଙ୍କର ଥିଲା ଏବଂ ବହୁତ ହି ଦୁଃଖକର ସେଦିନ ଥିଲା। ସେଦିନ ବହୁତ ହି ଦୁଃଖକର, ମାନେ ଏବେ ବି ସେ କଥା ଭାବିଲେ ଛାତି ଭିତରେ କମ୍ପି ଉଠୁଛି। ସେ କଥା ଭାବିଲେ ଲୋମ ଟାଙ୍ଗୁରି ଉଠୁଛି। ତଥାପି ଆମେ କହୁଛୁ ଯେ ଏମିତି ଘଟଣା କେବେ ବି ନ ଘଟୁ। ଠାକୁରଙ୍କ ପାଖରେ ସବୁବେଳେ ଆମେ ପ୍ରାର୍ଥନା କରୁଛୁ ଯେ ଏମିତି ଘଟଣା କେବେ ବି ନ ଘଟୁ। ଏ ଘଟଣାରୁ ଶିକ୍ଷା ଲାଭ କଲୁ କି ଛୋଟ ଛୋଟ ଡଙ୍ଗିରେ ଯେଉଁଠି 20 ଜଣ ଆସିବା କଥା ଥିଲା, ସେଠି 55 ଜଣ ଆସିଲା। ଓଭରଲୋଡ଼ ଯୋଗୁଁ ଡଙ୍ଗିଟା ବୁଡ଼ିଗଲା। ତ ସେଇଭଳି କାମ କରିବା ନାହିଁ। ଆମେ ଯେତିକି ଜାଗା ହେବ, ସେତିକି ଜାଗା ଅନୁସାରେ ଆମେ ଆସିବୁ ଏବଂ ସମସ୍ତେ ଆନନ୍ଦ ମଜା ଭିତରେ ବି ଆମେ ସମସ୍ତେ ସତର୍କ ରହିବା ଉଚିତ। ଏଇ କଥାଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ ସତର୍କ ରହିବା।
ସବିତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସବିତା, ୟା ପରେ ସବିତାଙ୍କ ଆଉ ଥରେ ସାହସିକତା ଆମେ ଦେଖିବାକୁ ପାଇବୁ କି?
ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଯିଏ ବି ଅସୁବିଧାରେ ପଡ଼ିବ, ଆମେ ସେମାନଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବୁ।
ଟିକେ ଗର୍ବ ଅନୁଭବ ହେଲା କି? ଟିକେ ଗର୍ବ ଅନୁଭବ ହେଲା କି ଯେତେବେଳେ ଆପଣଙ୍କୁ ଦିଲ୍ଲୀରେ ଆପଣଙ୍କ ସାହସିକତା ପାଇଁ ଆପଣଙ୍କୁ ସେଠି ସମ୍ବର୍ଦ୍ଧିତ କରାଗଲା?
ଗର୍ବ ତ ନିଶ୍ଚୟ ଅଛି, କିନ୍ତୁ ପୁରସ୍କାର ପାଇଁ ଦୁଃଖ ବି ଲାଗୁଛି। ଯେଉଁ 10 ଜଣ ଲୋକ ମରିଯାଇଥିଲେ, ସେମାନଙ୍କୁ ଯଦି ବଞ୍ଚେଇ ପାରିଥାନ୍ତୁ, ତ ଆହୁରି ବି ଗର୍ବ ଅନୁଭବ ହେଇଥାନ୍ତା।
ଏବେ ସ୍ଥିତି ବଦଳିଛି କି ନା ସେଇଭଳି ଡଙ୍ଗାରେ ଅଧିକ ଲୋକ ଯାଉଛନ୍ତି ଯେମିତି ପୂର୍ବରୁ ଯାଉଥିଲେ?
ନା, ସେମିତି ତ ଯାଉନାହାନ୍ତି, ଟିକେ ବଦଳିଛି।
ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କୁ ସମ୍ମାନିତ କଲେ, ସେତେବେଳେ କ'ଣ ଆପଣ ତାଙ୍କୁ କ'ଣ ଦାବି ଉପସ୍ଥାପନ କଲେ, କ'ଣ କହିଲେ, କେମିତି ସିଏ କ'ଣ କହିଲେ ତାଙ୍କ ପକ୍ଷରୁ?
ଆମ ସ୍କୁଲ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ଆମ ସେମାନଙ୍କୁ ଅନୁରୋଧ କରିଥିଲୁ।
ନିହାତି ଭାବରେ ସବିତା ଗିରିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦୁଇ ଭଉଣୀଙ୍କର ଯେଉଁ ସାହସିକତା ରହିଥିଲା, ସେ ସାହସିକତା ପାଇଁ ତାଙ୍କୁ ଦିଲ୍ଲୀରେ ସମ୍ମାନିତ କରାଗଲା। ରାଜ୍ୟସ୍ତରୀୟ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଦୁଇ ଭଉଣୀକୁ ସମ୍ମାନିତ କରାଗଲା ଏବଂ ତାପରେ ପରେ ହିଁ ନିଜେ ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆଜି ବି ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁ ଡଙ୍ଗାବୁଡ଼ି ଯେଉଁ କାରଣରୁ ଘଟିଲା, ସେ କାରଣକୁ ଖୋଜା ନଯାଇ, ତାକୁ ପରିବର୍ତ୍ତନ ନ କରାଯାଇ ଏବେ ବି ଅସୁରକ୍ଷିତ ଭାବରେ ସେଇଭଳି ଡଙ୍ଗା ଯାତ୍ରା ଚାଲିଛି। ରାସ୍ତା ନାହିଁ, ପୋଲ ମଧ୍ୟ ନାହିଁ। ଯାହା ଶୁଣୁଥିଲେ ସବିତା ଗିରି ଏବଂ ପୂର୍ଣ୍ଣିମା ଗିରିଙ୍କ ସାହସିକତାର ସେମାନେ ଅଭିଯୋଗ କରୁଥିଲେ। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ତୁଲେ ବାଉତ, ଓଟିଭି।